ରଣପୁର ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଥିବା ଏ ହେଉଛି 6 ନମ୍ବର ୱାର୍ଡର ଦୃଶ୍ୟ। ଦାଣ୍ଡରେ ବହୁଛି ଡ୍ରେନ୍ ପାଣି, ଆଉ ଏହି ଡ୍ରେନ୍ ପାଣି ଉପରେ ଯିବା ଆସିବା କରୁଛନ୍ତି ଲୋକେ। ଖାଲି ଦାଣ୍ଡ ରାସ୍ତା ନୁହେଁ, ବରଂ ଘର ଭିତରେ ପଶୁଛି ଡ୍ରେନ୍ ପାଣି। ଜଳ ନିଷ୍କାସନ ପାଇଁ ଆଉ କୌଣସି ଉପାୟ ନଥିବାରୁ ମୋଟର ଲଗାଇ ଡ୍ରେନ୍ ପାଣି ବାହାରକୁ ଛାଡୁଛନ୍ତି ଲୋକେ। ତେବେ ଏହି ସମସ୍ୟା କେବଳ 6 ନମ୍ବର ୱାର୍ଡର ନୁହେଁ, ପ୍ରତି ୱାର୍ଡର ସମାନ ଅବସ୍ଥା। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଅଧାରେ ଅଟକି ରହିଛି ଡ୍ରେନ୍ କାମ। ଫଳରେ ରଣପୁର ଚାନ୍ଦପୁର ମୁଖ୍ୟ ରାସ୍ତା, ଜଗନ୍ନାଥ ମନ୍ଦିର ସାମ୍ନା, ରାଜନଗର ସାମ୍ନା ମୁଖ୍ୟ ରାସ୍ତା ଉପରେ ସାମାନ୍ୟ ବର୍ଷାରେ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳୁଛି। ସୁଆଁସିଆ ସାହିଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହି ବିଭିନ୍ନ ରୋଗରେ ପଡ଼ୁଛନ୍ତି ୱାର୍ଡବାସୀ।
ଦେଖନ୍ତୁ, ଇଏ କାଚା ରାସ୍ତାରେ ପାଣି କେମିତି ପୋଚା ପାଣିରେ ଯାଇକିରି ମନ୍ଦିରକୁ ବି ଲୋକ ଯାଉଛନ୍ତି, ମନ୍ଦିରକୁ ବି ଯାଇପାରୁନାହାନ୍ତି ପୋଚା ପାଣିରେ। ପିଲା ବି ସ୍କୁଲ ଯାଉଛନ୍ତି, ଏଠି ଆମର ନେଳିଆ ସ୍କୁଲ ରାସ୍ତାରେ ନେଳିଆ ସ୍କୁଲକୁ ଯାଇପାରୁନାହାନ୍ତି ବି ପିଲା। ଦେଖ, ଖାଲ ଢିପରେ ପିଲା ବି ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖାବରା ହୁଅନ୍ତି।
ରାସ୍ତାରେ ଅନବରତ ପାଣି ଚାଲୁଛି। କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ ନେଇକି 10 ଥର ବନ୍ଦ ହେଉଛି। ଗୋଡ଼ି, ସିମେଣ୍ଟ, ବାଲି ରେଟ୍ ବଢ଼ିବା ସତ୍ତ୍ୱେ କଣ୍ଟ୍ରାକ୍ଟର ଆଉ ଜଣଙ୍କୁ କାମ ଦେଇଦେଇଛି। କାମ କରିବା ପାଇଁ କହିଲେ କହୁଛନ୍ତି ଆମର ରେଟ୍ ବଢ଼ିଯିବା ହେତୁ ଆମେ ଏଇନି କାମ କରିପାରୁନୁ। ଏଇ ନାଳ ନର୍ଦ୍ଦମା ପାଣିରେ ଲୋକ କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି, ପଡ଼ୁଛନ୍ତି ବି।
ଏ ମଶା ଡାଉଁଶରେ ପିଲାମାନଙ୍କୁ ରୋଗ, ଆଉ ସହଜ ତ ଡାକ୍ତରଖାନା ଯେଉଁ ଛାଡ଼, ଆଉ ଇଏ ରୋଡ଼ରେ ତ ପାଣି ଯାଉଛି, ଗୋଡ଼ ହାତ କାନେ ପୋକଡ଼ା ହେଇଗଲାଣି।
ରଣପୁର ଏନ୍ଏସି ଅବସ୍ଥା ସମ୍ପର୍କରେ ଆମେ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ବର୍ଷା ଯୋଗୁଁ କାମ ଅଟକି ଯାଇଛି। 15 ଦିନ ଭିତରେ ଠିକାଦାରଙ୍କୁ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନ୍ କାମ ସରିଗଲେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ରଣପୁର ଏନ୍ଏସି ନିର୍ବାହୀ ଅଧିକାରୀ।
ସେ ଡ୍ରେନ୍ ଚାଲୁ କରୁଛି ସେ, କିନ୍ତୁ ତାପରେ ବର୍ଷା ପାଇଁ ଟିକେ ସ୍ଲୋ ହେଇଯାଇଛି। ଆଉ ସେ ଆମକୁ ଆସୁରାନ୍ସ ଦେଇଛି 15 ଦିନ ଭିତରେ ସେ ଡ୍ରେନ୍ କାମ ସେ କମ୍ପ୍ଲିଟ୍ କରିବ। କଲେ ମୁଁ ଭାବୁଛି କେବେ ବି ଏଇ ଯେଉଁ ସମସ୍ୟାଟା ଆପଣ କହୁଛନ୍ତି ରାସ୍ତାରେ କି କାହା ଘରେ ଯେଉଁ ପାଣି ପଶିବ, ବିଲକୁଲ ହେବନି।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।